ଅଜର ଅମର।
ମହାରାଜ,
ତହିଁ ପାଇଁ ବାମ ବାହୁ ବାମ ଚକ୍ଷୁ ମୋର ହେଉଛି ସ୍ପନ୍ଦନ। ତେଜ ଗଜେ ସମ୍ମୁଖରେ ଦେଉଅଛି ରାବଣ। ମାଂସ ଧରି ଗୁଚ୍ଛ ପକ୍ଷୀ ଉଡ଼ୁଛି ଆକାଶେ। ଏସବୁ ଅଶୁଭ ଲକ୍ଷଣ ମାନ ଦେଖି ମନରେ ମୋର ସନ୍ଦେହ ହେଉଛି ଜାତ। ଏହାର କାରଣ କଣ ହୋଇପାରେ ଶୁକ ଶରଣ?
ଏ ତ ଅମଙ୍ଗଳର ସୂଚନା ମହାରାଜ।
ଅମଙ୍ଗଳ ଯେପରି ଜନ୍ମ ଗ୍ରହଣ କରିଛି, ଆସୁ ଏ ବିଂଶ ବାହୁର କରିବ ଅମଙ୍ଗଳ ସାଧନ। କାହିଁକି ତୋର ଏପରି ଆକୁଳ କ୍ରନ୍ଦନ ଶ୍ରୀପା, ଆକୁଳ କ୍ରନ୍ଦନ?
ଏଇ ଦେଖ ଭାଇ, କହୁଛି ତାହା।
ଏ କି ଆଶ୍ଚର୍ଯ୍ୟ, ଏହାର ନାସା କର୍ଣ୍ଣ ଏପରି ହୋଇଛି କଣ? ଦେଖିଲ ସମର୍ଥ ହୋଇଲା ଚକିତ, ଏ କି ବିପରୀତ। ଦେଖିଲ ସମର୍ଥ ହୋଇଲା ଚକିତ, ଏ କି ବିପରୀତ ହେଲା। ରୋଗ ବ୍ୟାଧି ହେଲା ତୋର ଦେହ, ନାସା ଶ୍ରବଣ ଛିନିଲା, ଖାତା ଦେଇଛି ମୋର ବୈଭବ କହି ସୁନା ଶିରରେ ଖାତା ଦେଇଛି। ଅଶ୍ୱିନୀ କୁମାର ରାଜବୈଦ୍ୟ ମୋର କିମ୍ବା ଔଷଧ ଦେଲା। ଗ୍ରହଗୋଚରଟି ଗୁରୁ ବୃହସ୍ପତି କିମ୍ବା ବଚନ କହିଲା ନବଗ୍ରହଙ୍କୁ ଗତି ସ୍ୱାଦ ଶୁକ୍ରକୁ ଦେବୀ ବାଣ୍ଟିଲେ ନବଗ୍ରହଙ୍କୁ ଗତି। କୁହ ସୁପନଖା, ଏକେ ବଡ଼ ଦୋଷ କେଉଁ ପାଷାଣ୍ଡ ଦେଇଥିବ? କାଳସ ପ୍ରମୁଖ ଜାନ ଜାନ କହୁ, ହସ୍ତକୁ କିମ୍ବା ଧରିଥିଲେ କୁହ କୁହ ଭଉଣୀ। ବାୟୁ ଦେବତା ରୂପ ଆଣିଲ କୁହ କୁହ ଭଉଣୀ।
ଏହା ରୋଗ ନୁହେଁ ଭାଇ, ଏହା ରୋଗ ନୁହେଁ।
ରୋଗ ନୁହେଁ? ତାହେଲେ କିଏ ତୋର ନାସା କର୍ଣ୍ଣ କରିଛି ଛେଦନ? ଜାଣିନ ପାଷାଣ୍ଡ ରାବଣର ଭଗ୍ନୀ ବୋଲି? ତାର ଭୟରେ ତ୍ରିପୁର ଦେବତା ଖଟନ୍ତି ପାଦରେ। ଯାର ନାମ ଶୁଣିଲେ ପୃଥିବୀ ହୁଏ ଥର। କୁହ ଶିବ, ଏ ସେ ପାଷାଣ୍ଡ ତୋର ପରି କରିଛି ଦୁର୍ଗତି।
ଆନନ୍ଦ ମନରେ ତମର ଇଚ୍ଛାରେ ପଞ୍ଚବଟୀକୁ ମୁଁ ଗଲି।
ନଥିବେ ତ୍ରିଭୁବନରେ। ଭାବିଲି ମନକୁ ଏ ଦୁଇ ପୁଷକୁ ଆନନ୍ଦ ମନରେ ଖାଇବି। ଭାବିଲି ମନକୁ ଏ ଦୁଇ ପୁଷକୁ ଆନନ୍ଦ ମନରେ ଖାଇବି। ଏଇ ନାରୀଟିକୁ ନେଇ ଲଙ୍କାକୁ ଭାଇକୁ ମୋର ସମର୍ପିବି ତାହା ଜାଣିବ ଶ୍ରୀରାମର ଭାଇ ଲକ୍ଷ୍ମଣ। ନାସିକା ସହିତ ଛେଦନ କରିଲା ମୋର ଏଇ ବେନି ଶ୍ରବଣ। ଅତି କଷ୍ଟ ପାଇ ଆସିଲି ପଳାଇ ହରଙ୍କୁ କହିଲି ସମସ୍ତ।
କହିପାରିବୁ ସୀତା, ସେମାନଙ୍କର ବାସସ୍ଥାନ କେଉଁଠାରେ?